ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ହେଉଛି ଇସିସି ଡେ, ଡିସେମ୍ବର ମାସ 2 ତାରିଖର ଭିଡ଼ିଓ। ତେଣୁକରି ବର୍ତ୍ତମାନ ଇସିସି ଡେ ରିଜୁଲେସନଟା କିପରି ଲେଖା ହେବ, ମୁଁ ଆପଣମାନଙ୍କ ଆଗରେ କହିବି। ତ ତାହେଲେ ବର୍ତ୍ତମାନ ଆମେ ଡେରି ନକରି ଆମର ଇସିସି ଡେ ରିଜୁଲେସନଟା ଆରମ୍ଭ କରିବା। ତାହେଲେ ମୁଁ ଆରମ୍ଭ କରୁଛି ବର୍ତ୍ତମାନ। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ କହୁଛି ଆଜିର ରିଜୁଲେସନ୍। ଅଦ୍ୟତା 2/12/2024 ରିଖ ଦିବା 12 ଘଟିକା ସମୟରେ ୱାର୍ଡ଼ ନମ୍ବର 6 ବି ବାଲିଛକ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଇସିସି ଡେ ବା ଅଙ୍କୁର ଦିବସର ଗୋଟିଏ ବୈଠକର ଆୟୋଜନ କରାଯାଇଥିଲା। ଆପଣମାନେ ଆପଣମାନଙ୍କ ସ୍ଥାନ ଏବଂ ତାରିଖ ପକାଇବେ। ତାପରେ ଏହି ବୈଠକରେ ମାତୃ କମିଟି, ଯାଞ୍ଚ କମିଟି ମେମ୍ବର, କିଶୋରୀ ବାଳିକା, ଏସ୍ଏଚ୍ଜି ମା, ସ୍ୱାସ୍ଥ୍ୟକର୍ମୀ, ଗର୍ଭବତୀ ମା ଓ ପ୍ରସୂତି ମା, 0ରୁ 6 ବର୍ଷ ଶିଶୁମାନଙ୍କର ଅଭିଭାବକ ଭାଇ, ଅଭିଭାବକ ମା, ଜେଜେ ବାପା, ଜେଜେ ମା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସମସ୍ତେ ଉପସ୍ଥିତ ଥିଲେ। ଡିସେମ୍ବର ମାସର ଆଲୋଚନାରେ କ'ଣ ରହିଥିଲା ବିଷୟବସ୍ତୁରେ? ପରିବାରର ବୈଠକ। ପରିବାରରେ ଶାଶୁ ଓ ସ୍ୱାମୀ ଠିକ୍ କରିବେ ଯେ ଗର୍ଭବତୀ ଓ ପ୍ରସୂତିଙ୍କ ଯତ୍ନ ନେବା ଓ ପରିବାରରେ ରହୁଥିବା ଶିଶୁମାନଙ୍କର ଯତ୍ନ ନେବା, ଯେପରିକି ଶିଶୁ ସାମ୍ ଏବଂ SUW ଶିଶୁ ନ ବାହାରନ୍ତି। ଆମର ତା ପାଇଁ କ'ଣ ମ୍ୟାଟେରିଆଲ ଦରକାର? Material, MCP card, message card ବା ଭିଡ଼ିଓ, ଏହିସବୁ ଜିନିଷ ଦରକାର। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ: ଗର୍ଭବତୀ ମା ଗର୍ଭଧାରଣ କରିବା ପରେ ମାଟି ତୁରନ୍ତ ମମତା ଦିବସରେ ଗର୍ଭ ପଞ୍ଜୀକରଣ କରିବା ଦରକାର। ଦୁଇଟି ଟିଟି ନେବା ନିହାତି ଆବଶ୍ୟକ। ମମତା ଦିବସରେ ପ୍ରତ୍ୟେକ ମାସରେ ଯୋଗଦାନ କରିବା। ଆଇରନ୍ ଓ କ୍ୟାଲସିୟମ ଟାବଲେଟ୍ ସେବନ କରିବା। ସ୍ୱାସ୍ଥ୍ୟକେନ୍ଦ୍ରରେ ନିୟମିତ ବ୍ୟବଧାନରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା। ଏମ୍ସିପି କାର୍ଡ଼ର ଯତ୍ନ ନେବା, ବିଶ୍ରାମ ନେବା, ସୁଷମ ଆହାର ଉପରେ ଗୁରୁତ୍ୱ ଦେବା ନିଶ୍ଚିତ। ଡାକ୍ତରଖାନାରେ ପ୍ରସବ କରାଇବା। ହୋମ୍ ଡେଲିଭରି ନ କରି କିପରି ଡାକ୍ତରଖାନାରେ ପ୍ରସବ କରାଯିବ, ସେଥିପ୍ରତି ଧ୍ୟାନ ଦେବା ଦରକାର। ତାପରେ ଆମର ରହିଲା, ଏଇସବୁ ଗୁଡ଼ାକ ଶାଶୁ ଆଉ ସ୍ୱାମୀ ନିଶ୍ଚିତ କରିବେ। କାରଣ ଜଣେ ମା ସୁସ୍ଥ ଶିଶୁ ଜନ୍ମ ଦେଲେ ସେଇ ଶିଶୁଟି ଆମ ପରିବାର ଓ ଆମ ଗ୍ରାମ, ଆମ ଦେଶ ଓ ପରିବେଶର ବା ଦେଶ ପାଇଁ ଗୋଟିଏ ଉତ୍ତମ ଶିଶୁ ଦେଇପାରିବ। ସେଇଥିପାଇଁ ଘରର ସଦସ୍ୟମାନେ ଗର୍ଭବତୀ ମାଆର ଧ୍ୟାନ ନେବା ଦରକାର ଏବଂ ସେଥିପ୍ରତି ସମସ୍ତେ ଯତ୍ନଶୀଳ ହେବା ଦରକାର। ପ୍ରସୂତି ମା, ଗର୍ଭବତୀ ମାଟି ଯେତେବେଳେ ଗୋଟିଏ ଶିଶୁକୁ ପ୍ରସବ କରେ, ସେତେବେଳେ ସେ ଜଣେ ଗର୍ଭବତୀ ମାରୁ ପ୍ରସୂତି ମାକୁ ପରିବର୍ତ୍ତନ ହୋଇଥାଏ। ସେଇଥିପାଇଁ ସମୟରେ, ଠିକ୍ ସମୟରେ ପ୍ରସବ ମାରୁ ଯେତେବେଳେ ପ୍ରସୂତି ମାକୁ ପରିବର୍ତ୍ତନ ହୋଇଯାଇଥାଏ, ଏହି ସମୟରେ କ'ଣ କରିବେ? ପରିବାରର ସଦସ୍ୟଙ୍କ ଦାୟିତ୍ୱଟା ଟିକେ ବହୁତ ବଢ଼ିଯାଇଥାଏ। ଯେପରିକି ଶିଶୁ ଯତ୍ନ ନେବା ମାତ୍ରେ ମା ଓ ଶିଶୁର ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବା ନିହାତି ଦରକାର। କେବଳ 6 ମାସ ଯାଏଁ ଶିଶୁକୁ ମା କ୍ଷୀର ଦେବା, ଯେପରିକି ଶିଶୁଟି ମା କ୍ଷୀର ଖାଇବା ବେଳେ ଶିଶୁ ସହ କଥାବାର୍ତ୍ତା କଲେ ସେଥିପ୍ରତି ଘରର ସଦସ୍ୟମାନେ ଧ୍ୟାନ ଦେବେ। କାରଣ ଶିଶୁଟିକୁ କଥାବାର୍ତ୍ତା କରି ମା କ୍ଷୀର ଦେଲେ ତାର ଖୁସିରେ ସେ ଖାଇଥାଏ ଏବଂ ମା ଓ ଶିଶୁର ମମତାଟା ବଢ଼ିଥାଏ। ବ୍ୟକ୍ତିଗତ ପରିଚ୍ଛନ୍ନତା, ହାତ ଧୋଇବା, ସାବୁନରେ ଛଅ ଗୋଟି ସୋପାନରେ ହାତ ଧୋଇବା ଶିକ୍ଷା ଦେବା ଏକ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ଅଟେ, ଯାହା ଶିଶୁମାନଙ୍କୁ ରୋଗ ଦାଉରୁ ରକ୍ଷା କରିଥାଏ। ପ୍ରତ୍ୟେକ ଦିନ ଗାଧୋଇବା, ନିୟମିତ ବାଳ ଧୋଇବା, ନଖ କାଟିବା ଓ ସଫା ରଖିବା, ଏଇସବୁ ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଦରକାର। ଏଇଟା ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଗୁରୁତ୍ୱପୂର୍ଣ୍ଣ କଥା ପ୍ରତି କ'ଣ ଧ୍ୟାନ ଦେବା? କାଶିବା, ଛିଙ୍କିବା ସମୟରେ ମୁହଁ ଓ ନାକରେ ରୁମାଲ ବା କପଡ଼ା ଦେଇକି କାଶିବା ବା ଛିଙ୍କିବା ଉଚିତ, ଯାହାଦ୍ୱାରା ଜୀବାଣୁ ସଂକ୍ରମଣ ହୋଇନଥାଏ।
ଦାନ୍ତ କିପରି ନିୟମିତ ଦୁଇଥର ସଫା କରିବା, ସେଥିପ୍ରତି ପରାମର୍ଶ ଦେଇ ତା ବିଷୟରେ ଜଣାଇ ସର୍ବଶେଷରେ ଉପସ୍ଥିତ ସଭ୍ୟ ସଭ୍ୟାମାନଙ୍କର ଦସ୍ତଖତ ରଖି ସଭାସଙ୍ଗ କରାଯାଇଥିଲା।
ଦାନ୍ତ କିପରି